ମଣିଷ ଜୀବନକୁ ତ ବର୍ବାଦ କରି ରଖିଦେବୁ, ବୁଝିଲୁ? କହିବୁ ଆର ନାକ ଲମ୍ବା, ତାର ନିଶ ଅଛି, ତାର ଚେମିଣି ପରି ମୁହଁ। ମାନେ ମୁଁ ଜୋଇଁ ଖୋଜିବି ନା କଣ କରିବି? ତୁ ମତେ ଜୀବନ ବର୍ବାଦ କରିଦେବୁ, ବୁଝିଲୁ ତୁ?
ବୋଉ, ତୁ ପରିବା କାଟୁଛୁ ନା ମୋ ମୁହଁରେ ଭେଣ୍ଡି ଚାଷ କରୁଛୁ? କଣ ଇଏ?
ଆଲୋ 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 ଆଲୋ, ତୋ ଉପରେ ପଡିଗଲା କି? ହଉ ଲୋ, କାଢି ପକା। ହଉ, ସେ କଥା ଛାଡେ, ତୁ କହିଲୁ, ତୁ କୋଉଠି ରାଜି ହେଇଛୁ ନା ମୁଁ ମେଡାଟରକୁ କହିବି ବା?
ବୋଉ, ମୁଁ କହିଲି ନା ତତେ ଏବେ ବାହା ହେବିନି ବୋଲି। ଆଉ ତୁ ଯୋଉଟା ମେଡେଟର କହୁନୁ, ସେଇଟା ମିଡିଏଟର, ବୁଝିଲୁ?
ସେ ମେଡାଟର ହଉ କି ମିଡିଏଟର ହଉ, ଏବେ କଥାଟା ରହିଲା ତୋ ବାହାଘରଟା କେମିତି ହବ, ବୁଝିଲୁ?
ବୋଉ ଶୁଣେ, ତୁ ଟେନସନ୍ ନେନି। ମୁଁ ଓଡ଼ିଆ ମ୍ୟାଟ୍ରିମୋନିରେ ମୋର ଆକାଉଣ୍ଟ ଗୋଟେ ଖୋଲିଦେବି। ତାପରେ ମୋ ମନ ପସନ୍ଦର ପୁଅ ତୋତେ ଖୋଜି କହିବି। ତାପରେ ଯାଇକି ତୁ ବାହାଘର ଚିନ୍ତାଟି କରିବୁ, ବୁଝିଲୁ?
ଆଲୋ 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 ଆଲୋ, ବାହା ହବୁ ବୋଲି ମେଟର୍ନିଟିରେ ଆକାଉଣ୍ଟ ଖୋଲିବୁ? ମଲା, ମୋର, ତୋ ବାପାର, ତୋ ଭାଇର, ତୋ ଭାଉଜର, ଏମିତି ଗଣି ଗାଣି ଦେଲେ ଆମ ଘରେ ବା 8ଟାରୁ 9ଟା ଆକାଉଣ୍ଟ ଅଛି, ଆଉ ସେଥିରୁ ଗୋଟେ କାଟେଇ ଦେଲେ ଆଉ 1000 ଟଙ୍କା ବାହାରିବ କି ନାଇଁ? ପୁଣି ତୁ କଣ କହୁଛୁ ନା ବାହା ହବୁ ବୋଲି ଆଉ ଗୋଟେ ଆକାଉଣ୍ଟ ଖୋଲିବୁ?
ଓଫୋ ବୋଉ, ସେଟା ମେଟର୍ନିଟି ନୁହଁ, ସେଟା ମେଟ୍ରିମନି। ତୁ ବୁଝିବୁନି, ବୁଝିଲୁ? ତତେ କହିବା ଯାହା, କାଲା ଆଗରେ ମୂଳା ଚୋବେଇବା ସେଇଆ। କାଇଁ ମୁଁ ତତେ କିଛି କୁହେ କେଜାଣି।
କଣ କହିଲୁ? ନାଇଁ ନାଇଁ ନାଇଁ, ତୁ ମତେ କଣ କହିଲୁ? ନାଇଁ, ତୁ ମତେ କଣ କହିଲୁ ଆଗେ କହ। ମତେ ତୁ କାଲା କହିଲୁ? ହଁ?
ଆଲୋ ନାନୀ, ଏ ନାନୀ ବା, ସବୁ କୁଆଡ଼େ ଗଲ ବା?
ଆଲୋ ଆଲୋ ଆଲୋ, ସୁକୁଟି ମା କି, ଆସ ଆସ। ଆଉ କଣ କରିବି, ସେଇ ତ ମୋର ଗୋଟିଏ ଚିନ୍ତା ଭଉଣୀ, ଆଉ ମୋ ଝିଅଟା କେମିତି ବାହା ହବ। ଉଫ୍।
ଆଲୋ ନାନୀ, ଏ ନାନୀ ବା, ଏଇ ଗୋଟିଏ କଥା। ହେ, ଏ ନାନୀ ଲୋ, ମୁଁ କ'ଣ କହୁଥିଲି କହିଲୁ? ଏ ମୋ ଭଉଣୀର ପୁଅ ଏ ବାହା କଲେ ତ ଝିଅ ସାଙ୍ଗରେ ବଢ଼ିଆ ହୁଅନ୍ତା ଲୋ, ବଢ଼ିଆ ହୁଅନ୍ତା। ଆଉ ମୋ ଭଉଣୀର ପୁଅ ଏ ଭାରି ଗୁଣବାନ ପୁଅ ଖଣ୍ଡେ ଲୋ।
କଣ କହିଲ ମାଉସୀ? ଗୁଣବାନ? ଟୋଟାଲ ବାତରା ଛତରାଟା। କଲେଜ ପାଖ ପାନ ଦୋକାନରେ ସବୁ ଝିଅମାନଙ୍କୁ କେମିତି କମେଣ୍ଟ ମାରିବାର ଅଛି, କୋଉଠି କମେଣ୍ଟ ମାରିବାର ଅଛି, ସେଇଟା ହେଲା ତାର ସବୁଠୁ ଭଲ ଗୁଣ। ମୁଁ ଏମିତିଆ ପୁଅକୁ ବାହା ହେଇପାରିବିନି।
କ'ଣ କହିଲୁ? ମୋ ଭଉଣୀର ପୁଅ ପୁଣି ବାତରା ଛତରା? ଦେଖେଲୋ ନାନୀ, ତୋ ଝିଅର ଗୁଣ ଗାଇଲେ ପରା ନ ସରେ ଲୋ। ଆଲୋ ନାନୀ, ତୋ ଝିଅ ଏ ଆମ ଗାଁ ପୋଲ ପାଖରେ ଯାଇ ଦି ତିନିଟା ଝିଅ ସାଙ୍ଗରେ ଏ କ'ଣ ଖାଲି ଭିଡ଼ିଓ ଗୁଡ଼ା କରିବେ ଆଉ ୟୁଟ୍ୟୁବରେ ଛାଡ଼ୁଛନ୍ତି। ଆମେ ପରା ଲୋ ସବୁବେଳେ ଦେଖୁଛୁ। ହେଲେ ମୁଁ କିଛି କେବେ କହିଛି କହିଲୁ? ତାପରେ ବି ମୁଁ ପ୍ରସ୍ତାବ ଆଣିକି ଆସିଲି। ତୋ ଝିଅର ନା ଭାରି ମୁହଁ ଲୋ ନାନୀ। ମୁଁ ଯାଉଛି, ତେଣୁ ମୋର କେତେ କାମ। ମୋର ଧକ୍କ ଯାଉଥିଲା, ଆଣିକି ପ୍ରସ୍ତାବ ଆଉଥିଲି ତମ ଘରକୁ।
ଯା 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 ଯା, ଜଲ୍ଦି ଯା, ଜଲ୍ଦି ଯା। ଆରେ ମୋ ଘରେ ଆସି ମୋ ଝିଅ ନାଁକୁ ବଦନାମ କରୁଛି। ମୁଁ ଦେଖୁଛି ଆଜିକାଲି ସୁକୁଟି ମାର ବହୁତ ସାହସ ହେଇଗଲାଣି। ମୋ ଝିଅ ନାଁରେ ଆସି ମତେ କହି ପକେଇ ପଳଉଛି।
ବୋଉ, ମୁଁ କଣ ଖରାପ ଉଦ୍ଦେଶ୍ୟ ନେଇ ଭିଡ଼ିଓ କରିଛି? ମୁଁ ତ ଖାଲି ହସ ମଜା ପାଇଁ ମୋ ସାଙ୍ଗମାନଙ୍କ ସାଙ୍ଗେ ଭିଡ଼ିଓ କଲି। ସୁକୁଟି ମାଉସୀ ମତେ ଏମିତି କଣ ପାଇଁ କହିଲେ?
ଆଲୋ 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 ଆଲୋ, ମୋ ସୁନା ଝିଅଟା କାନ୍ଦୁଛି କାହିଁକି? ଇଲୋ ମୋ ସୁନ୍ଦରୀଟା ଲୋ, କାହିଁ କାନ୍ଦୁଛୁ ବା? ଆଲୋ, ପର କଥା ଶୁଣି ତୁ କାହିଁ କାନ୍ଦୁଛୁ? ଶୁଣ, ମୁଁ କହିଦଉଛି, ମୁଁ ପରା ତୋ ମା। ମୁଁ କହୁଛି, ଯେବେ ତୋର ମନ ହବ ତୁ ସେବେ ବାହା ହବୁ, ବୁଝିଲୁ? ତୁ ଯେବେ କହିବୁ ଆମେ ସେବେ ବାହା କରିବୁ। ସେ ବାହାଘର ଫାହାଘର କଥା ଛାଡ। ମୁଁ ଭାତ ଆଉ ପନିର ଟିକେ କରିଛି, ଆଉ ଟିକେ ଭେଣ୍ଡି ଯାଉଛି ଭାଜିଦେବି।